କୋହଲିଙ୍କ ଶତକକୁ କଟାକ୍ଷ କଲେ ଗମ୍ଭୀର, ରୋହିତ-ଅଶ୍ୱୀନ-ରାହାଣେ ହୋଇଥିଲେ କେବେଠୁ ଟିମରୁ ବାଦ୍ ପଡ଼ିଯାଇଥାନ୍ତେ। ଏସିଆ କପ୍ 2022 ଭାରତୀୟ ଟିମ୍ ପାଇଁ ଖୁବ୍ ନିରାଶାଜନକ ରହିଥିଲା। କାରଣ ଭାରତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ପରାସ୍ତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ତେବେ ବିରାଟ କୋହଲିଙ୍କ ବ୍ୟାଟ୍ ଖୁବ୍ ଚାଲିଥିଲା। ସେ ଶତକର ଭୋକ ମେଣ୍ଟାଇଥିଲେ। ଏହାସହ ଦୁଇଟି ଅର୍ଦ୍ଧଶତକ ମଧ୍ୟ ଲଗାଇଥିଲେ। ବିରାଟ ଫର୍ମକୁ ଫେରିଥିବାରୁ ସମସ୍ତେ ଖୁସି ଅଛନ୍ତି। ତାଙ୍କ ଶତକୀୟ ଇନିଂସକୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ତେବେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବିରାଟଙ୍କ ଶତକୀୟ ପାଳିକୁ ନେଇ କଟାକ୍ଷ କରିଛନ୍ତି। ଗମ୍ଭୀର କହିଛନ୍ତି ଯେ ବିରାଟଙ୍କ ସ୍ଥାନରେ ଅଶ୍ୱିନ, ରାହାଣେ କିମ୍ବା ରୋହିତ ଶର୍ମା ଥିଲେ କେବେଠୁ ଦଳରୁ ବାଦ୍ ପଡ଼ିଯାଇଥାନ୍ତେ। ସେ ଫର୍ମରେ ନଥିବା ସତ୍ତ୍ୱେ ଦୀର୍ଘଦିନ ଧରି ଦଳରେ ସୁଯୋଗ ପାଉଥିଲେ। କ୍ରିକେଟର ସମସ୍ତ ଫର୍ମାଟରେ ତାଙ୍କୁ ସୁଯୋଗ ମିଳିଥିଲା। ଅନ୍ୟ କେହି ହୋଇଥିଲେ ଏତେ ସୁଯୋଗ ମିଳିନଥାନ୍ତା। କୋହଲି ଆଫଗାନିସ୍ତାନ ବିପକ୍ଷରେ 71ତମ ଶତକ ଲଗାଇଥିଲେ। ଏହାସହ ଫର୍ମକୁ ଫେରିଥିବା ଇସାରା ଦେଇଥିଲେ। ଏହି ଶତକ ପାଇଁ ତାଙ୍କୁ ପ୍ରାୟ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା।